Good morning Odisha. ଆଜି ଜାନୁଆରୀ 18 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସେନା ଶକ୍ତିରେ ଏବେ ବି ରାଜ କରୁଛି ଆମେରିକା। ଚାଇନା ଓ ରୁଷିଆକୁ ଅନେକ କ୍ଷେତ୍ରରେ ଦେଉଛି ଟକ୍କର। ସାରା ବିଶ୍ୱରେ ଥିବା ଦେଶମାନଙ୍କ ସେନା ଶକ୍ତି ରାଙ୍କିଙ୍ଗ ପ୍ରସ୍ତୁତ କରୁଥିବା ସଂସ୍ଥା ଗ୍ଲୋବାଲ ଫାୟାର ପାୱାର ଚଳିତ ବର୍ଷ ନୂଆ ସୂଚୀ ଜାରି କରିଛି। ଏହି ରାଙ୍କିଙ୍ଗ ଆମେରିକା ପ୍ରଥମ ସ୍ଥାନରେ ରହିଛି ଓ ଭାରତ ଚତୁର୍ଥ ସ୍ଥାନରେ। ଦ୍ୱିତୀୟ ଓ ତୃତୀୟ ସ୍ଥାନରେ କ୍ରମାଗତ ଭାବେ ରୁଷ ଓ ଚୀନ ରହିଛି। ଏହି ସୂଚୀ ପ୍ରସ୍ତୁତ କରିବାକୁ ଗ୍ଲୋବାଲ ଫାୟାର ପାୱାର ଭିନ୍ନ ଭିନ୍ନ ବିନ୍ଦୁ ଉପରେ ଫୋକସ୍ କରିଛି। ଏହି ତଥ୍ୟ ମୁତାବକ ଏବେ ଆମେରିକା ସେନା ଶକ୍ତିରେ ପ୍ରଥମେ ସ୍ଥାନରେ ରହିଛି। ଏହି ତାଲିକାରେ ମୋଟ 145ଟି ଦେଶକୁ ସାମିଲ କରାଯାଇଛି। ଏଥିରେ ମୋଟ 60ଟି ବିନ୍ଦୁ ଉପରେ ଗୁରୁତ୍ୱାରୋପ କରାଯାଇଛି। ବିଶେଷ କରି ସୈନିକ ସଂଖ୍ୟା, ସାମରିକ ଅସ୍ତ୍ରଶସ୍ତ୍ର, ଆର୍ଥିକ ସ୍ଥିରତା, ଭୌଗୋଳିକ ସ୍ଥିତିକୁ ସାମିଲ କରାଯାଇଛି। ନମ୍ବର 2, ପାକିସ୍ତାନୀ ସୀମାରେ ପଶି ଏୟାର ଷ୍ଟ୍ରାଇକ୍ କଲା ଇରାନ, ପରିଣାମ ଭୋଗିବାକୁ ଚେତାବନୀ ଦେଲା ପାକିସ୍ତାନ। ପାକିସ୍ତାନ ସୀମାରେ ପଶି ଇରାନର ଏୟାର ଷ୍ଟ୍ରାଇକ୍। କ୍ଷେପଣାସ୍ତ୍ର ମାଡ଼ରେ ଆତଙ୍କୀ ସଂଗଠନ ଜୈଶ ଅଲ ଅଦଲର ତିନି ଠିକଣା ଧ୍ୱଂସ। ମଙ୍ଗଳବାର ବେଲୁଚିସ୍ତାନ ପଞ୍ଜଗୁର ଇଲାକାରେ ଇରାନ ରିଭଲ୍ୟୁସନାରୀ ଗାର୍ଡ କର୍ପସ ପକ୍ଷରୁ ଏହି ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଛି। ଜୈଶ ଅଲ୍ ଅଦଲ ପକ୍ଷରୁ ଇରାକ ଓ ସିରିଆ ଉପରେ ମିସାଇଲ ଆକ୍ରମଣରେ ଗୋଟିଏ ଦିନ ପରେ ପ୍ରତି ଆକ୍ରମଣ କରାଯାଇଛି। ଏହି ସର୍ଜିକାଲ ଷ୍ଟ୍ରାଇକ୍ରେ ଘନ ଘନ ମିସାଇଲ ମାଡ଼ରେ ତିନି ଆତଙ୍କୀ ଆଡ୍ଡା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଥିବା ଇରାନ ସେନା ପକ୍ଷରୁ ସୂଚନା ଦିଆଯାଇଛି। ଏହି ଆତଙ୍କୀ ସଂଗଠନ ପାକିସ୍ତାନୀ ସୀମାରେ ରହି ଇରାକ ସୁରକ୍ଷା ବଳ ଉପରେ ପୂର୍ବରୁ ବାରମ୍ବାର ଆକ୍ରମଣ କରୁଥିବା ବେଳେ ଏହାର ଜବାବ ଦେବାକୁ ଯାଇ ପାକିସ୍ତାନ ସୀମାରେ ପଶି କ୍ଷେପଣାସ୍ତ୍ର ମାଡ଼ କରିଛି। ନମ୍ବର 3, ମହୁଆ ମୋଇତ୍ରାଙ୍କର ବଢ଼ୁଛି ଅଡ଼ୁଆ, ସରକାରୀ ଆବାସ ଖାଲି କରିବାକୁ ନୋଟିସ୍ ପରେ ନୋଟିସ୍। ବଢ଼ିଲା ଟିଏମ୍ସି ନେତା ମହୁଆ ମୋଇତ୍ରାଙ୍କ ଅଡ଼ୁଆ। ତୁରନ୍ତ ସରକାରୀ ବଙ୍ଗଳା ଖାଲି କରିବାକୁ ମିଳିଲା ନୋଟିସ୍। ଡିସେମ୍ବର ମାସରେ ଲୋକସଭା ସାଂସଦ ପଦ ରଦ୍ଦ ହେବା ପରେ ଏବେ ତାଙ୍କୁ ତୁରନ୍ତ ସରକାରୀ ବଙ୍ଗଳା ଖାଲି କରିବାକୁ କୁହାଯାଉଛି। ଏନେଇ ସମ୍ପଦା ନିର୍ଦ୍ଦେଶାଳୟ ପକ୍ଷରୁ ତାଙ୍କୁ ନୋଟିସ୍ ମଧ୍ୟ ଜାରି କରାଯାଇଛି। ପ୍ରଥମେ ତାଙ୍କୁ ଘର ଖାଲି କରିବାକୁ ଗୋଟିଏ ମାସର ସମୟ ଦିଆଯାଇଥିଲା। ଏନେଇ କୋର୍ଟକୁ ଯିବାକୁ ମଧ୍ୟ ଅନୁମତି ମିଳିଥିଲା। ହେଲେ ଏବେ ଯଦି ସେ ସରକାରୀ ବଙ୍ଗଳା ଖାଲି ନ କରନ୍ତି, ତେବେ ତାଙ୍କୁ ଜୋର ଜବରଦସ୍ତ ଘରୁ ବାହାର କରାଯିବ ବୋଲି କୁହାଯାଉଛି। ନମ୍ବର 4, ଗୃହ ମନ୍ତ୍ରାଳୟଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ, ସେଣ୍ଟର ଫର୍ ପଲିସି ରିସର୍ଚ୍ଚର ରେଜିଷ୍ଟ୍ରେସନ ରଦ୍ଦ। କେନ୍ଦ୍ର ଗୃହ ମନ୍ତ୍ରାଳୟ ବୁଧବାର କଂଗ୍ରେସ ନେତା ମଣିଶଙ୍କର ଆୟରଙ୍କ ଝିଅଙ୍କର ଥିଙ୍କ ଟ୍ୟାଙ୍କରେ ବିରୋଧ ବଡ଼ କାର୍ଯ୍ୟାନୁଷ୍ଠାନ କରିଛନ୍ତି। ସରକାରୀ ନିୟମର କଥିତ ଉଲ୍ଲଂଘନ ଅଭିଯୋଗରେ ପ୍ରମୁଖ think tank Centre for Policy ରିସର୍ଚ୍ଚର Foreign Contribution Regulation Act registration ରଦ୍ଦ କରିଦିଆଯାଇଛି। ଗୃହ ମନ୍ତ୍ରାଳୟ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଗୃହ ମନ୍ତ୍ରାଳୟ ଦ୍ୱାରା ଏନ୍ଜିଓର ଏଫସିଆର୍ ପ୍ରାୟ ବର୍ଷକ ପୂର୍ବେ ନିଲମ୍ବନ କରିଥିଲେ। ଏବେ ଏହାକୁ ବାତିଲ କରିଦେଇଛନ୍ତି। ଆୟକର ବିଭାଗଙ୍କ ଚଢ଼ଉ ଉପରେ ଥିଙ୍କ ଟ୍ୟାଙ୍କ ଏବେ ତଦନ୍ତ ପରିସର ରହିଛି। ଥିଙ୍କ ଟ୍ୟାଙ୍କ ୱେବସାଇଟ୍ ଅନୁସାରେ ସେଣ୍ଟର ଫର୍ ପଲିସି ରିସର୍ଚ୍ଚ 1973 ମସିହାରୁ ଦେଶର ଅଗ୍ରଣୀ ଥିଙ୍କ ଟ୍ୟାଙ୍କ ମଧ୍ୟରେ ଅନ୍ୟତମ। ନମ୍ବର 5, ଆସନ୍ତା 24 ଘଣ୍ଟାରେ ରାଜ୍ୟର ବର୍ଷା ସମ୍ଭାବନା, କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବର୍ଷା ସମ୍ଭାବନା। ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିପାରେ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସେହିପରି ଘନ କୁହୁଡ଼ି ସ୍ଥିତ କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ସୁନ୍ଦରଗଡ଼, କେନ୍ଦୁଝର ଓ ଝାରସୁଗୁଡ଼ା ଜିଲ୍ଲାରେ ଦେଖାଦେଇପାରେ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ଆଗକୁ ଶୀତ ବଢ଼ିବାର ସମ୍ଭାବନା ରହିଛି ବୋଲି ଆକଳନ କରିଛି ପାଣିପାଗ ବିଭାଗ। ନମ୍ବର 6, 2024ର ପ୍ରଥମ ଚନ୍ଦ୍ର ଲ୍ୟାଣ୍ଡିଂ ନିମନ୍ତେ ଶୁକ୍ରବାର ପ୍ରୟାସ କରିବ ଜାପାନ। ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ୍ ଏଜେନ୍ସି ଇତିହାସ ରଚିବାକୁ ଯାଉଛି, କାରଣ ଦେଶର ପ୍ରଥମ ମହାକାଶଯାନ ଚନ୍ଦ୍ରରେ ଅବତରଣ କରିବା। ଚନ୍ଦ୍ରରେ ଗବେଷଣା ନିମନ୍ତେ ସ୍ମାର୍ଟ ଲ୍ୟାଣ୍ଡର ଫର୍ ଇନଭେଷ୍ଟିଗେଟିଂ ମୁନ୍ର ବହୁ ପ୍ରତୀକ୍ଷିତ ଟଚ୍ ଡାଉନ୍ 19 ଜାନୁଆରୀ ଶୁକ୍ରବାର ନିର୍ଦ୍ଧାରିତ ହୋଇଛି। ଫଳରେ 2024ରେ ଚନ୍ଦ୍ର ଅବତରଣ ଉଦ୍ୟମରେ ଜାପାନ ବିଶ୍ୱରେ ପ୍ରଥମ ଦେଶ ହେବ। 6 ସେପ୍ଟେମ୍ବର 2023ରେ ଜାପାନ H-2A rocket ଦ୍ୱାରା ଲଞ୍ଚ ହୋଇଥିବା ସ୍ଲିମ୍ ମିଶନର ଉଦ୍ଦେଶ୍ୟ ସଠିକ୍ ଲ୍ୟାଣ୍ଡିଂ କ୍ଷମତାର ପ୍ରଦର୍ଶନ କରିବା, ଯାହାଦ୍ୱାରା ଭବିଷ୍ୟତରେ ଚନ୍ଦ୍ର ଗବେଷଣାରେ କ୍ରାନ୍ତି ଅଣାଯାଇପାରିବ। ନମ୍ବର 7, ସଫ୍ଟୱେୟାର କମ୍ପାନୀକୁ ବାଘ ଡର, ୱାର୍କ ଫ୍ରମ୍ ହୋମ୍ କରିବେ ଇନଫୋସିସ୍ କର୍ମଚାରୀ, ବଦଳିଲା ଟିସିଏସ୍ କର୍ମଚାରୀଙ୍କ ଟାଇମ୍। ସଫ୍ଟୱେୟାର କମ୍ପାନୀ କର୍ମଚାରୀଙ୍କୁ ବାଘ ଡରରେ ଆତଙ୍କିତ। ମିନି ମୁମ୍ବାଇ କୁହାଯାଉଥିବା ଇନ୍ଦୋରସ୍ଥିତ ଇଣ୍ଟରନ୍ୟାସନାଲ ସଫ୍ଟୱେୟାର କମ୍ପାନୀ ଇନଫୋସିସ୍ ଓ ଟିସିଏସ୍ ତରଫରୁ ଜାରି କରାଯାଇଛି ନୂଆ ଆଡଭାଇଜାରୀ, ଯେଉଁଥିରେ ଇନଫୋସିସ୍ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଟିସିଏସ୍ କର୍ମଚାରୀଙ୍କୁ ମଙ୍ଗଳବାର ନିର୍ଦ୍ଧାରିତ ସମୟଠାରୁ ଭିନ୍ନ ସମୟରେ ଆସିବାକୁ କୁହାଯାଇଥିଲା। ଯେଉଁମାନେ ସକାଳ ସିଫ୍ଟରେ ଆସିବା କଥା, ସେମାନଙ୍କୁ ଦିନ ଥାଇ ଅଫିସ୍ ଛାଡ଼ିବାକୁ କୁହାଯାଇଥିବା ବେଳେ ଯେଉଁମାନଙ୍କର ରାତି ସିଫ୍ଟ, ସେମାନଙ୍କୁ ସନ୍ଧ୍ୟା ପୂର୍ବରୁ ଅଫିସରେ ପହଞ୍ଚିବାକୁ କୁହାଯାଇଛି। ନମ୍ବର 8, ବିଶ୍ୱ ଚାମ୍ପିୟନ ଡିଙ୍ଗ ଲାଇରେନଙ୍କୁ ହରାଇଲେ ପ୍ରଜ୍ଞାନନ୍ଦା। ବିଶ୍ୱନାଥନ ଆନନ୍ଦଙ୍କୁ ପଛରେ ପକାଇ ହେଲେ ନମ୍ବର 1 ଭାରତୀୟ ଗ୍ରାଣ୍ଡ ମାଷ୍ଟର। ଚେସ୍ ଖେଳାଳି ଆର୍ ପ୍ରଜ୍ଞାନନ୍ଦା ଆଉ ଏକ ସଫଳତା ହାସଲ କରିଛନ୍ତି। ସେ ବିଶ୍ୱ ଚାମ୍ପିୟନ ଡିଙ୍ଗ ଲାଇରେନଙ୍କୁ ପରାସ୍ତ କରିଛନ୍ତି। ଫଳରେ ସେ ବିଶ୍ୱନାଥ ଆନନ୍ଦଙ୍କୁ ପଛରେ ପକାଇ 1 ନମ୍ବର ଭାରତୀୟ ଚେସ୍ ଖେଳାଳି ହୋଇପାରିଛନ୍ତି। ବିଶ୍ୱ ଚାମ୍ପିୟନଙ୍କ ଉପରେ ବିଜୟରେ ଉତ୍ସାହିତ ପ୍ରଜ୍ଞାନନ୍ଦ କହିଛନ୍ତି ଯେ, ମୋତେ ଲାଗୁଛି କୌଣସି ଦିନ ଯଦି ଆପଣ ଜଣେ ଏପରି ମଜବୁତ ଖେଳାଳିଙ୍କୁ ହରାଉଛନ୍ତି, ତେବେ ଏହା ଏକ ବିଶେଷ ଦିନ। ଏହା ସହ ସେ ପ୍ରଥମ ଥର ଭେଟରାନ ଚେସ୍ ଗ୍ରାଣ୍ଡମାଷ୍ଟର ବିଶ୍ୱନାଥନ ଆନନ୍ଦଙ୍କୁ ପରାସ୍ତ କରି ଦେଶର 1 ନମ୍ବର ଭାରତୀୟ ଗ୍ରାଣ୍ଡମାଷ୍ଟର ହୋଇପାରିଛନ୍ତି। ଚାଇନାର ବିଶ୍ୱ ଚାମ୍ପିୟନଙ୍କ ଉପରେ ବିଜୟକୁ ନେଇ ପ୍ରଜ୍ଞାନନ୍ଦା ମଧ୍ୟ ଆଶ୍ଚର୍ଯ୍ୟ ବ୍ୟକ୍ତ କରିଛନ୍ତି। ନମ୍ବର 9, ସେୟାର ମାର୍କେଟ କ୍ରାସ୍, 1628 ଅଙ୍କ ଖସିଲା ସେନ୍ସେକ୍ସ, ନିବେଶକଙ୍କ କ୍ଷତି 4.59 ଲକ୍ଷ କୋଟି ଟଙ୍କା। ସେୟାର ମାର୍କେଟ ଆଜି ଲଗାତାର ଦ୍ୱିତୀୟ ଦିନରେ ବିକ୍ରି ଚାପର ସାମନା କରିଛି ଏବଂ ମାର୍କେଟ ଆଜି କ୍ରାସ୍ ହୋଇଛି। ଘରୋଇ ଇକ୍ୱିଟି ବେଞ୍ଚମାର୍କର ସୂଚକାଙ୍କ ବିଏସ୍ଇ ସେନ୍ସେକ୍ସ ଏବଂ ନିଫ୍ଟି 2 ପ୍ରତିଶତରୁ ଅଧିକ ହ୍ରାସ ସହ ବନ୍ଦ ହୋଇଛି। ଆଜିର ଏହି ବଡ଼ ହ୍ରାସ ଯୋଗୁଁ ବିଏସ୍ଇ ସୂଚୀବଦ୍ଧ କମ୍ପାନୀ ମାର୍କେଟ କ୍ୟାପ୍ 4.59 ଲକ୍ଷ କୋଟି ଟଙ୍କା କମିଛି। ବୁଧବାର ବିଏସ୍ଇ 30 ସେୟାର ବିଶିଷ୍ଟ ପ୍ରମୁଖ ସୂଚକାଙ୍କ ସେନ୍ସେକ୍ସ ଆଜି 1628.1 ଅଙ୍କ ବା 2.23% ତଳକୁ ଖସି 71,500.76 ସ୍ତରରେ ବନ୍ଦ ହୋଇଛି। ନମ୍ବର 10, ଶ୍ରୀକ୍ଷେତ୍ର ଐତିହ୍ୟରେ ଯୋଡ଼ା ହେଲା ନୂଆ ଫର୍ଦ୍ଦ। ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀକ୍ଷେତ୍ରରେ ଐତିହ୍ୟ ଯୋଡ଼ି ହୋଇଛି ନୂଆ ଫର୍ଦ୍ଦ। ଲୋକାର୍ପିତ ହୋଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଲୋକାର୍ପଣ କରିଥିବା ବେଳେ 3 ଦିନ ଧରି ଚାଲିଥିବା ମହାଯଜ୍ଞରେ ପୂର୍ଣ୍ଣାହୁତି ଦେଇଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏହି ପରିକ୍ରମା ପ୍ରକଳ୍ପ ନେଇ ପୁରପଲ୍ଲୀ ମଧ୍ୟ ଉତ୍ସବ ମୁଖର ହୋଇଉଠିଛି। ଭଜନ କୀର୍ତ୍ତନୀ ସହ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ପରିବେଶ। ଏନେଇ କେନ୍ଦ୍ରାପଡ଼ାର ଗରଦପୁର ଓ ମାର୍ଶାଘାଇ ବ୍ଲକ ପ୍ରଶାସନ ପକ୍ଷରୁ ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ଉତ୍ସବକୁ ଧୁମଧାମର ସହ ପାଳନ କରାଯାଇଛି। ହରିହର କ୍ଷେତ୍ର ମାହାଳ ଜଗନ୍ନାଥ ମନ୍ଦିରରେ ଶହ ଶହ ଶ୍ରଦ୍ଧାଳୁ ସାମିଲ ହୋଇ ବେଢ଼ା ପରିକ୍ରମା କରିଛନ୍ତି। ତା ସହିତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ନମ୍ବର 11, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଅଯୋଧ୍ୟାରେ ଜଳିଲା ବିଶାଳ ଧୂପକାଠି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମୟ ନିକଟତର ହେବା ସହ ପ୍ରତିଦିନ କିଛି ନା କିଛି ଭବ୍ୟ ଆୟୋଜନ ବିଷୟରେ ଶୁଣିବାକୁ ମିଳୁଛି। ବିଭିନ୍ନ ସ୍ଥାନରୁ ଆସୁଛି ଅନେକ ଉପହାର। ନବବଧୂ ପରି ସଜେଇ ହୋଇସାରିଲାଣି ଅଯୋଧ୍ୟା ନଗରୀ। ଏବେ ସମସ୍ତଙ୍କ ପ୍ରତୀକ୍ଷା ରହିଛି ପ୍ରତିଷ୍ଠା ଉତ୍ସବକୁ। ଏହି ଅବସରରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ମହନ୍ତ ନୃତ୍ୟ ଗୋପାଳ ଦାସ 108 ଫୁଟ ଲମ୍ବର ଏକ ସୁଗନ୍ଧିତ ଧୂପକାଠି ଜଳାଇଛନ୍ତି। ସୁଗନ୍ଧିତ ଧୂପକାଠିଟି ଖାସ୍ ଗୁଜୁରାଟର ଉଦରାରୁ ଅଯୋଧ୍ୟାକୁ ଅଣାଯାଇଛି। ଜୟ ଶ୍ରୀରାମ ଧ୍ୱନି ସହ ବିଶାଳ ସମାବେଶରେ ଧୂପକାଠି ପ୍ରଜ୍ୱଳନ କରାଯାଇଛି। ଆକାର ଅନୁସାରେ ଏହାର ସୁଗନ୍ଧ ପ୍ରାୟ 50 କିଲୋମିଟର ଯାଏଁ ପହଞ୍ଚିବ। ଏହି ବିଶାଳ ଧୂପକାଠି ସୁଗନ୍ଧରେ ତିଆରି ପାଇଁ ଘିଅ, ଫୁଲର ଅଂଶ, ଗୋବର, ଅତର ତଥା ଅନେକ ଜଡ଼ିବୁଟିର ବ୍ୟବହାର କରାଯାଇଛି। ନମ୍ବର 12, ଇଣ୍ଡିଆ ଭର୍ସେସ୍ ଆଫଗାନିସ୍ତାନ ଶେଷ ମ୍ୟାଚ୍ରେ ସଞ୍ଜୁ କୁଲଦୀପଙ୍କ ଏଣ୍ଟ୍ରି। ଦଳରୁ ବାଦ୍ ପଡ଼ିଲେ ଅକ୍ଷର ପଟେଲ ଏବଂ ଅର୍ଶଦୀପ। ଆଫଗାନିସ୍ତାନ ବିପକ୍ଷ ତୃତୀୟ ତଥା ଶେଷ ଟି-20 ମ୍ୟାଚ୍ ଖେଳିବା ପାଇଁ ପ୍ରସ୍ତୁତ ହୋଇଛି ରୋହିତ ସେନା। ତିନୋଟି ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ପ୍ରଥମ ଦୁଇଟି ମ୍ୟାଚ୍ ବିଜୟୀ ହୋଇ ଟିମ୍ ଇଣ୍ଡିଆ ସିରିଜ ଉପରେ କବ୍ଜା କରିସାରିଛି। ତେଣୁ ଶେଷ ମ୍ୟାଚ୍ରେ ମଧ୍ୟ ଅଧିନାୟକ ରୋହିତ ଏକ ନୂଆ ଟିମ୍ କମ୍ବିନେସନ୍ ବାଛିଛନ୍ତି। ଆଜି ମ୍ୟାଚ୍ରେ ତିନୋଟି ବଡ଼ ପରିବର୍ତ୍ତନ କରିଥିବା ଦେଖିବାକୁ ମିଳିଛି। ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ ଏବଂ ବୋଲର କୁଲଦୀପ ଯାଦବଙ୍କୁ ଦଳର ଏଣ୍ଟ୍ରି ମିଳିଥିବା ବେଳେ ବାଦ୍ ପଡ଼ିଛନ୍ତି ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲ ଏବଂ ଅର୍ଶଦୀପ ସିଂ। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜର ତୃତୀୟ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ଏହି ଶେଷ ମ୍ୟାଚ୍ ପାଇଁ ରୋହିତ ପୁଣିଥରେ ନୂଆ ଦଳ ସହ ମଇଦାନକୁ ଓହ୍ଲାଇଛନ୍ତି। ନମ୍ବର 13, ଦେଶର ସବୁଠୁ ମୂଲ୍ୟବାନ ପିଏସ୍ୟୁ ମାର୍କେଟ କ୍ୟାପ୍ ମାମଲାରେ ଏସ୍ବିଆଇକୁ ଟପିଲା ଏଲ୍ଆଇସି। ଭାରତୀୟ ଜୀବନ ବୀମା ନିଗମ ମାର୍କେଟ କ୍ୟାପ୍ ମାମଲାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ପଛରେ ପକାଇଛି। ଏହା ସହ ଦେଶର ସବୁଠୁ ମୂଲ୍ୟବାନ ପିଏସ୍ୟୁ ଅର୍ଥାତ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ପାଲଟିଛି। ବୁଧବାର ସକାଳର କାରବାର ଏଲ୍ଆଇସିର ସେୟାର ମୂଲ୍ୟ 2% ଅଧିକ ବଢ଼ିଥିଲା।
ଏହା ସହ କମ୍ପାନୀର ସେୟାର ମୂଲ୍ୟ 52 ସପ୍ତାହରେ ସର୍ବୋଚ୍ଚ ସ୍ତର 918.45 ଟଙ୍କାରେ ପହଞ୍ଚିଥିଲା। ସେୟାର ମୂଲ୍ୟରେ ବୃଦ୍ଧି ଯୋଗୁଁ କମ୍ପାନୀ ବଜାର ପୁଞ୍ଜିରେ ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଥିଲା। କମ୍ପାନୀରେ ମାର୍କେଟ କ୍ୟାପ୍ 5.8 ଲକ୍ଷ କୋଟି ଟଙ୍କା ପାର କରିଛି। ଏହିପରି ନିବେଶକଙ୍କୁ ମଧ୍ୟ ଅଧିକ ଲାଭ ହୋଇଛି। ନମ୍ବର 14, ଫେବୃଆରୀରୁ ବଦଳିଯିବ ଫାସ୍ଟ୍ୟାଗ୍ ନିୟମ, ଏବେଠୁ କରିଦିଅନ୍ତୁ ଏହିସବୁ କାମ। ଭାରତୀୟ ରାଜମାର୍ଗ ପ୍ରାଧିକରଣ ଫାସ୍ଟ୍ୟାଗକୁ ନେଇ ନିୟମ କଡ଼ାକଡ଼ି କରିବାକୁ ଯାଉଛନ୍ତି। ଏଥିରେ ଏନ୍ଏଚ୍ଏଆଇ ସବୁ ଫାସ୍ଟ୍ୟାଗ୍ ଗ୍ରାହକଙ୍କୁ ସେମାନଙ୍କ କେୱାଇସି ପ୍ରକ୍ରିୟା ପୂରଣ କରିବାକୁ କହିଛନ୍ତି। ଏନ୍ଏଚ୍ଏଆଇ କହିଛନ୍ତି ଯେ ସବୁ ଫାସ୍ଟ୍ୟାଗ୍ ୟୁଜର ସେମାନଙ୍କର ନୂଆ ଫାସ୍ଟ୍ୟାଗ୍ ପୂରା କରିନିଅନ୍ତୁ, କାରଣ କେୱାଇସି ହୋଇନଥିଲେ ବ୍ୟାଙ୍କ ଫାସ୍ଟ୍ୟାଗ୍ ଗୁଡ଼ିକୁ ଡିଆକ୍ଟିଭ୍ ଅଥବା ବ୍ଲାକ୍ ଲିଷ୍ଟ କରିପାରନ୍ତି। କେୱାଇସି ହୋଇନଥିବା ଫାସ୍ଟ୍ୟାଗ୍ର ଡିଆକ୍ଟିଭ୍ ଅଥବା ବ୍ଲାକ୍ ଲିଷ୍ଟ ପ୍ରକ୍ରିୟା ଜାନୁଆରୀ 31ରୁ ଆରମ୍ଭ ହେବ। ନମ୍ବର 15, ପୂର୍ବତନ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କୁ ଦିଆଯିବ ଆସାମର ସର୍ବୋଚ୍ଚ ସମ୍ମାନ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପୂର୍ବତନ ପ୍ରଧାନ ବିଚାରପତି ଏବଂ ରାଜ୍ୟସଭା ସାଂସଦ ରଞ୍ଜନ ଗୋଗୋଇଙ୍କୁ ଦିଆଯିବ ଆସାମର ସର୍ବୋଚ୍ଚ ସମ୍ମାନ ବୈଭବ ପୁରସ୍କାର। ମଙ୍ଗଳବାର ଏହି ବଡ଼ ଘୋଷଣା କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ହେମନ୍ତ ବିଶ୍ୱ ଶର୍ମା ସୋସିଆଲ ମିଡିଆ ଏକ୍ସରେ ଏହି ସୂଚନା ଦେବା ସହ ସେ କହିଛନ୍ତି ଯେ ପୂର୍ବତନ ପ୍ରଧାନ ବିଚାରପତି ଏବଂ ରାଜ୍ୟସଭା ସାଂସଦ ରଞ୍ଜନ ଗୋଗୋଇଙ୍କୁ ରାଜ୍ୟର ସର୍ବୋଚ୍ଚ ସମ୍ମାନ ଆସାମ ବୈଭବରେ ସମ୍ମାନିତ କରାଯିବ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।